ଆଉ ଟିକେ ବୁଷ୍ଟ କରନ୍ତୁ। ଗୋଟେ ଏଠି ଚାରିଟା ଖୁଣ୍ଟ ଅଛନ୍ତି, ଚାରିଟା ହିରୋ ହିରୋଇନଙ୍କ ଭିତରେ ଆଜି ଆମ ହିରୋଙ୍କର ଡେବ୍ୟୁଟ୍ ହବ। Not only today, ଆଜି ତ ଅଡିଓ ରିଲିଜ ଅଛି, ଯେତେବେଳେ ହଲରେ ରିଲିଜ ହବ ସିନେମା, we Hope କି ଆମେ ଯୋଉ ପ୍ରକାର ସିନେମା କଣ୍ଟେଣ୍ଟ ଆମେ ଯାହା ପାଇଁ ଲ୍ୟାକ୍ ରହୁଛି, ଆମେ ବୋଧହୁଏ ସେଇଭଳି ସିନେମାକୁ ଆମେ ଆଉ ଲ୍ୟାକ୍ କରିବା ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ବୁମ୍ କରୁ। ସୋ ଅଡିଓ ରିଲିଜରେ ଆମେ ଚାହିଁବୁ ଆମେ ସମସ୍ତେ ଆଜି ଏକାଠି ହେବା, ତୁ ମୋ ଡ୍ରିମ୍ ଗର୍ଲ ଏ ଚଳଚ୍ଚିତ୍ରକୁ ଆମେ ବହୁତ ସାରା best wishes and best of luck କହିବା। ତ ସେଥିପାଇଁ ମୁଁ ଚାହିଁବି GDS foundation ଟ୍ରଷ୍ଟର ୟୁଥ୍ ଆସୋସିଏସନଙ୍କ ପାଖକୁ। ଶୁଭମ, କେମିତି ଫିଲ୍ ହେଉଛି? ପ୍ରଥମେ ତ ଫାର୍ଷ୍ଟ ଫିଲ୍ମ, ଚାରି ଚାରିଟା ହିରୋଇନ, ତ କେମିତି ଫିଲ୍ କରୁଛନ୍ତି?
बहुत एक्साइटेड हूँ और एज एक्सपेक्टेड जैसा था, सबसे बहुत ज़्यादा सपोर्ट मिला और बहुत मज़ा आया शूट करके। सबके साथ ज़्यादा अच्छा केमिस्ट्री बहुत अच्छा बना इन लोगों के हेल्प के साथ से हम उनके लिए और मेहनत करते हैं।
ସୋ ବୈଦ୍ୟ ଭାଇ ଆଉ ଜଣେ ପ୍ରିୟଙ୍କା ଆସିଗଲେ, ସୋ ଟିକେ ଜୋରଦାର ତାଳି ହେଇଯାଉ। ୟେସ୍, ଆଣ୍ଡ ସो कैसे इनवाइट करेंगे? जब मूवी रिलीज होगी तो क्या ये मैसेज रहेगा? तो you all are youth icon सारे, सो यूथ मास को कैसे अट्रैक्ट करेंगे?
फैमिली को भी बहुत ज़्यादा अच्छा अट्रैक्ट करेगी, यूथ है, आपको पता है हम लोग फ्रेश।
ସମସ୍ତେ କହିସାରିଛନ୍ତି, ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ହି ଭଲ ଥିଲା। ତ ବହୁତ ହାର୍ଡୱାର୍କ କରୁଛୁ ଏଇଥିପାଇଁ ଆମେ। ଆଉ ଯେହେତୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗୀତ ପଡ଼ିଗଲା, ତ ଟିକେ ପରିଶ୍ରମ କମିଗଲା, କିନ୍ତୁ ସମସ୍ତଙ୍କ ଗୀତ ଏଇଆ ଯେ ଗୋଟେ ଗୀତ ମାନେ ପାଞ୍ଚଟା ଗୀତ ବରାବର, ଆଉ ତ ବହୁତ ହି ଗୀତ ଭଲ ହେଇଛି।
ଚଳିବନି, ଆଚ୍ଛା, ଏମିତି ବି ଗୋଟେ ଝିଅ କୁହନ୍ତି ତାକୁ ଟ୍ୟାକଲ କରିବା ସହଜ ନଥାଏ, ଚାରି ଚାରିଟା ଝିଅ ସେଟ୍ରେ। ଶୁଭମ କିସକୁ
ନାଇଁ, ଗପ ଗପୁ, କିନ୍ତୁ ଯେତେବେଳେ ଆମ ସର୍ଟ ହୁଏ, ଆମେ ସର୍ଟ ପାଇଁ ସବୁବେଳେ ରେଡି ଥାଉ। ତ ଆମ ଡାଇରେକ୍ଟର ସାର୍ ଆମକୁ କେବେ ଗାଳି କରିବାକୁ ପଡୁନି।
ପଡିନି, ଯାଉ, ଗୁଡ୍ ଗର୍ଲସ। ସୋ ଭାବୁଛି ଆମ
ଯାହା ହଉ, ଓପନିଂ ହେଉଛି, ଅଡ଼ିଓ ରିଲିଜ୍ ସିନେମା। ଇଏ ତ 2-3 ବର୍ଷ ତଳର କୋଭିଡ଼ ପିରିୟଡ଼ର ରିଲିଜ୍ ହେବାକୁ ଯାଉଛି। ରିଲିଜ୍ କେବେ ହେବ ବି ଆମେ କେହି ଜାଣିନୁ। ସମସ୍ତେ ଚେଷ୍ଟା କରୁଛୁ, ଚେଷ୍ଟା ବି ଚାଲିଛି। ଓଡ଼ିଆ ସିନେମା ହେଉଛି, ଓଡ଼ିଆ ସିନେମା ପଡ଼ୁଛି, ଓଡ଼ିଆ ଦର୍ଶକ ଦେଖୁନାହାନ୍ତି। ଓଡ଼ିଆ ପିକ୍ଚର ଦେଖିକି ଯଦି କୁହନ୍ତେ ଯେ ଏଇଟା ଭଲ, ସେଇଟା ଖରାପ, ତାହେଲେ ଟିକେ ଖୁସି ଲାଗନ୍ତା। କିଛି ଦେଖୁନାହାନ୍ତି, ସିଧା କହୁଛନ୍ତି। ଏବେ ଗୋଟେ ଫିଲ୍ମ ପଡ଼ିଥିଲା, ଦିଲ ମୋର ମାନେ ନା। ମୋର ଚାରିଜଣ ଚିହ୍ନା ପରିଚୟ ବନ୍ଧୁ ଯାଇଥିଲେ, ମୋତେ କହିଲେ ଆମେ ଯାଇଥିଲୁ ସିନେମା ଭୁବନେଶ୍ୱର ଆଇନକ୍ସକୁ। ମୁଁ କହିଲି ଲୋକ କେତେ ହେଇଥିବେ? ନା, ମୁଁ ଦେଖି ସାରେ କହିବି। ଦେଖି ସାରିଲା ପରେ ସେ ଦେଖିଲେ ଯେ ଜମା 7-8 ଜଣ, 10 ଜଣ ଲୋକ। କହିଲେ ଆମ ନିଜକୁ ବି ଖରାପ ଲାଗିଲା ଯେ ଆମେ ଓଡ଼ିଆ ପିକ୍ଚର ଦେଖିବାକୁ ଆସିଛୁ। ତେଣୁ ଏଇ ମାନସିକତା ଆମ ଭିତରେ ଚାଲି ଆସିଲାଣି। ଆମେ ଏଠିକି ଆସିଛେ, ମିଡ଼ିଆ ଭାଇମାନେ ହୁଅନ୍ତୁ କି ଆମରି ଲାଇନ୍ର ଲୋକ ହୁଅନ୍ତୁ, ସେମାନେ ବି ଆଜ୍ଞା ଓଡ଼ିଆ ପିକ୍ଚର ଦେଖୁନାହାନ୍ତି। ଖାଲି ମାଗଣା ଆଶା କରୁଛନ୍ତି ପାସ୍ ମିଳିଲେ ଯିବେ ବୋଲି। କେହି ପଇସା ଦେଇ ଯାଉନାହାନ୍ତି। ସତ କଥା ଆଜ୍ଞା, ଯଦି ଓଡ଼ିଆ ପିକ୍ଚରକୁ ପଇସା ନ ଦେଇ ନ ଯିବେ, ତାହେଲେ ଏମିତିଆ ସବୁ ଅବସ୍ଥା ହବ, ଆମେ ଗୋଟା ପରେ ଗୋଟାଏ ସୁଇସାଇଡ୍।
ଅନେକ କଥା କହିସାରିଲେଣି ବ୍ରଜ ଭାଇ, ଅଧିକଟା କହିବା ଉଚିତ ହେବ ନାହିଁ। ତେଣୁ ପଦିଏ କଥା କହିବି ଯେ ଓଡ଼ିଶା ମାଟିକୁ ଭଲ ପାଇବା, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଇବା, ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରଙ୍କୁ ଭଲ ପାଇବା, କିନ୍ତୁ ଭଲ ପାଇବା ସେଇ ରେଟ୍ରେ ମିଳୁନାହିଁ।
ଉଦ୍ୟମ ଚଲେଇଛୁ କେମିତି ସିନେମା ହଲକୁ ଲୋକ ଆସିବେ। କୋଭିଡ ପରେ ସବୁ ସିନେମା ହଲ୍ ବନ୍ଦ ହେଇଯାଇଛି। ଏଠି 200 କୋଟି ଟଙ୍କା ସରକାର ଦେଇଛନ୍ତି କଳିଙ୍ଗ ଷ୍ଟୁଡ଼ିଓ ହେବା ପାଇଁ, କିନ୍ତୁ ପ୍ରତି ବ୍ଲକରେ 100 ସିଟର ଫିଲ୍ମ ହଲ୍ କରିବା ପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲୁ ନବୀନ ବାବୁଙ୍କ ପାଖରେ। ତେଣୁକରି ଉଦ୍ୟମ କରୁଛୁ। ଏବେ ସିନେମାଟିଏ ତିଆରି ହେଇଗଲା, କିନ୍ତୁ ଚାଲିବ କୋଉଠି? ତ ଚାଲିବା ପାଇଁ ଯେଉଁ କଥା ଦରକାର, ସେଠି ଆପଣ ମହାତ୍ମା ଗାନ୍ଧୀ ସ୍ତରରେ ଗଲେ ହେବନି।
ନମସ୍କାର। ତ ତୁ ମୋ ଡ୍ରିମ୍ ଗାର୍ଲ, ପ୍ରଥମେ ଧନ୍ୟବାଦ ଦେବି ପ୍ରଡ୍ୟୁସର ମହୋଦୟଙ୍କୁ, ଡିରେକ୍ଟର ପ୍ରଭାକର ଭାଇଙ୍କୁ ଏବଂ ମୋ ସହିତ ରୋଲ ଜମିଥିବା ସବୁଠୁ ଅଧିକା ଫିଲ୍ମ କରିଥିବା ରଜନ ସାର୍ଙ୍କ ସହିତ, ଯାହାଙ୍କ ସହିତ ପ୍ରାୟ ମୁଁ 20ରୁ ଉର୍ଦ୍ଧ୍ୱ ସିନେମା କରିସାରିଲିଣି। ମୋ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲି ସାର୍ଙ୍କ ସହିତ। ସିନେମା କଥା ତ ସମସ୍ତେ କହୁଛନ୍ତି, ମୁଁ ଗୀତ କଥା କହିବି। ତ ଅନ୍ତତଃ ଏଇଆ କହିବି ଯେ ଫିଲ୍ମ ଆଜି କୋଉଠି କ'ଣ ଟିକେ କମି ଅଛି, କିନ୍ତୁ ଗୀତରେ ନିହାତି ଆମେ ଉପରେ ଅଛୁ। ସାରା ପୃଥିବୀରେ ସବୁଠାରୁ ଅଧିକା ଗୀତ ରିଲିଜ ହେଉଥିବା ରାଜ୍ୟ ହେଉଛି
2 ମାସ ବସୁଥିଲେ, ଏବେ ଆମକୁ କୁହାହଉଛି 15 ଦିନ ଭିତରେ ଗୀତ ସାରିବା ପାଇଁ।
ବିଲକୁଲ।
ଆରେ, ନ ସାରିଲେ ପାଟି ଖସିଯିବେ।
ପାଟି ଖସିଯିବେ, ଡର ଲାଗୁଛି।
ବଟ୍ ରଜନୀ ସାର୍, ସେଇଟା ବି ପରିବର୍ତ୍ତନ ହେଇଗଲାଣି, କାହିଁକିନା ଆମେ ପୁଣି ଥରେ ବୋଧହୁଏ ଭଲ ସିନେମାକୁ
ଭଲ ଫିଲ୍ମ, ବର୍ତ୍ତମାନ ଭଲ ଫିଲ୍ମ ଆସୁଛି। ଆମେ ପରୀକ୍ଷା ନିରୀକ୍ଷା କରୁଛୁ ସବୁ ଦୃଷ୍ଟିରୁ। ବର୍ତ୍ତମାନ ଲୋକଙ୍କର ମାନସିକତା ଯୋଉ କମିଯାଇଛି, ପୁଣି ହଲ୍ ମୁହାଁ ଏବଂ ନିଶ୍ଚିତ ଭାବରେ ଆମର ଆଗେଇବା। ବର୍ତ୍ତମାନ ସମୟ ଅତିକ୍ରାନ୍ତ, ବର୍ତ୍ତମାନ ଯୋଉଥିପାଇଁ ଆମେ
Audio release of Tu Mo Dream Girl.
One more.
କାମ କରୁଥାନ୍ତୁ ଆଣ୍ଡ
ନହେଲେ ଏସବୁ ପ୍ରହସନ ଆଉ ଭଲ ଲାଗୁନି। ଅଡ଼ିଓ ରିଲିଜ୍, ପ୍ରିମିୟର କିଛି ଆଉ ଭଲ ଲାଗୁନି। କମ୍ ସେ କମ୍ ମୁଁ ଲୋକଙ୍କୁ ଆଉ ଅନୁରୋଧ କ'ଣ କରିବୁ, କରି କରି ଆଜ୍ଞା ଥକି ଗଲୁଣି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, କିନ୍ତୁ ଲୋକମାନେ ଆସନ୍ତୁ, ଦେଖନ୍ତୁ ଏବଂ ଭଲ ଖରାପର ମନ୍ତବ୍ୟ ଦିଅନ୍ତୁ। ଏ ଛାତି ସହିବା ପାଇଁ।
ତେଣୁ ପରୀକ୍ଷାର ଆଜି ଫଳ ବାହାରିବା କଥା, ଯେଉଁ କଥା କହନ୍ତି, ଆଜି ଫଳ ବାହାରିଛି। ଗୀତକୁ କେତେ ଭଲ କରିଛି, କେତେ ଖରାପ କରିଛି, ଆପଣମାନେ ତା'ର ଉତ୍ତର ଦେବେ। ତଥାପି ମୁଁ ଏହା କହିବି ଯେ ସବୁଥିରେ ମୁଁ କିଛି ଚେଷ୍ଟା କରିଥାଏ ନୂଆ କରିବା ପାଇଁ, ସେ ଲେଖାରେ ହେଉ, ଆରେଞ୍ଜମେଣ୍ଟରେ ହେଉ, ଟ୍ୟୁନ୍ରେ ହେଉ। ଆଉ ମୁଁ ଦେଖେ ନା ଯେ ମୋ ଗୀତ ପାଇଁ କିଏ ନାଚୁଛନ୍ତି, କିଏ ହିରୋ, କିଏ ହିରୋଇନ୍, କିଏ ଡିରେକ୍ଟର। ଫାଇନାଲି ଗୀତକୁ ଦେଖେ ଯେ ମୋ ଗୀତ ମୁଁ କେତେ ଭଲ କରିପାରିବି। ଖାଲି ଫାଇନାଲି ମୋ ନାଁ ଯାଉଛି। ତେବେ ଆପଣମାନେ ନିରାଶ କରିବିନି। ପ୍ରତ୍ୟେକ ଗୀତରେ ଆପଣମାନେ ଗୋଟେ ନୂଆରା ଦୁନିଆକୁ ପଳାଇବେ, ନୂଆ କଥା ପାଇବେ। ଆଉ ଏହା କହିବି ଯେ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟକ।
ବହୁତ ହିଁ ଖୁସି ଅଛି। ସମସ୍ତେ ନିଜ ଫିଲ୍ମ ରିଲିଜ୍ ହେଲେ ବହୁତ ଖୁସି ହୁଅନ୍ତି, ସେମିତି ମୁଁ ବି ବହୁତ ଖୁସି ଅଛି। ଫିଲ୍ମ ଏଇଟା କରୋନା ପୂର୍ବରୁ ହେଇଥିଲା, ଯେହେତୁ କରୋନା ଚାଲିଥିଲା ତ ଟିକେ ସୁଟ୍ ମାନେ ମଝି ବନ୍ଦ ଥିଲା। ପୁଣି ଏବେ ତା ସବୁ ସରିଯାଇଛି, ବହୁତ ଜଲ୍ଦି ରିଲିଜ୍ ହେବ। ଏବେ ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଇଛି। ମ୍ୟୁଜିକ୍ ବହୁତ ହି ବଢ଼ିଆ ହେଇଛି। ସମସ୍ତେ ଦେଖିଲେ ନିଶ୍ଚୟ ଜାଣିପାରିବେ କେତେ ବହୁତ ଭଲ ହେଇଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏ ଫିଲ୍ମକୁ ନେଇକି, ଆଉ ଖାସ୍ କରିକି ମୋ ସଙ୍ଗକୁ ନେଇକି ମଧ୍ୟ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେବେ ରିଲିଜ୍ ହେବ, ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେଟ୍ କିଣିବେ ଆଉ ଫିଲ୍ମ ଦେଖିବା ପାଇଁ ଆସିବେ।
बहुत बहुत टाइम से वेट कर रहा था और ये कोरोना के चलते बहुत डिले हो गया, तो अब वापस हम लोग आ रहे हैं स्क्रीन पे। तो मैं जस्ट चाहता हूँ कि सबका प्यार मिले। बहुत ज़्यादा एक्साइटेड।
ବହୁତ ହି ଏକ୍ସାଇଟେଡ୍ ଅଛି ଡ୍ରିମ୍ ଗାର୍ଲକୁ ପ୍ରୋଜେକ୍ଟକୁ ନେଇକି। ଡେଫିନେଟଲି କରୋନା ପୂର୍ବରୁ ଏଇ ଫିଲ୍ମଟାକୁ ସୁଟ୍ କରାହେଇଥିଲା ଆଣ୍ଡ ଅପେକ୍ଷା ଥିଲା ଯେ କେବେ ଅଡ଼ିଓ ରିଲିଜ୍ ହେବ ଆଉ ଆପଣଙ୍କର ନିକଟର ହଲ୍ରେ କେବେ ରିଲିଜ୍ ହେବ ମୁଁ ତୁ ମୋ ଡ୍ରିମ୍ ଗାର୍ଲ। ତ ଫାଇନାଲି ଏଇ ଡେଟ୍ ଆସି ପହଞ୍ଚିଛି, ମୁଁ ବହୁତ ଖୁସି ଅଛି। ଆଣ୍ଡ କରୋନା ପରେ ପରେ ଏଇଟା ବୋଧେ ମୋ ଥର୍ଡ଼ ଫିଲ୍ମ ତୁ ମୋ ଡ୍ରିମ୍ ଗାର୍ଲ। ମୁଁ ବହୁତ ଆଶାବାଦୀ ଅଛି ଏ ଫିଲ୍ମକୁ ନେଇକି। ବହୁତ ହି ପରିଶ୍ରମ ହେଇଛି ଏ ଫିଲ୍ମରେ ଆଣ୍ଡ ଡେଫିନେଟଲି ଗୀତ ତ କହିବି ବୈଦ୍ୟନାଥ ସାର୍ କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ସମସ୍ତଙ୍କ ପରିଶ୍ରମ ୟା ରହିଛି। ଆମ ଡିରେକ୍ଟର ସାର୍ ଅଛନ୍ତି ପ୍ରଭାକର ସାର୍, ପ୍ରଡ୍ୟୁସର ଅଛନ୍ତି ରଶ୍ମି sir and entire team, and ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ଶୁଭମ, ସେ ବି ମଧ୍ୟ ବହୁତ ହି ଭଲ କରିଛନ୍ତି। ନ୍ୟୁ ହେଲେ ବି ମଧ୍ୟ ତାଙ୍କର ବହୁତ ସାରା ପରିଶ୍ରମ ରହିଛି ଫିଲ୍ମରେ। ଆମ ଏଣ୍ଟାୟାର ମେହନତଟା ଆପଣମାନଙ୍କ ପାଖର କୁରବାନ। ତ ମୁଁ ଆଶା କରିବି ଯେ ଦର୍ଶକମାନେ ନିଶ୍ଚୟ ଭାବରେ ଆପ୍ରିସିଏଟ୍ କରିବେ ଏଇ ଗୀତକୁ, ଫିଲ୍ମକୁ, ଆଣ୍ଡ ଆଶା କରିବି ଯେ ଆପଣମାନେ ନିଶ୍ଚୟ ହଲ୍କୁ ଯିବେ ଆଣ୍ଡ
2 ବର୍ଷ ପରେ ରିଲିଜ୍ ହେଇଛି। ନାଇଁ, ଫିଲ୍ମ କମ୍ପ୍ଲିଟ୍ ହେଇଛି 2020ରେ, 2020ରେ ହିଁ କମ୍ପ୍ଲିଟ୍ ହେଇଯାଇଛି। ତ ସିରିୟସଲି ବହୁତ ଖୁସି ଲାଗୁଛି କି କୋଭିଡ଼ ଟାଇମ୍ରେ କିଛି ବି ଓଡ଼ିଆ ଫିଲ୍ମ ଆସୁନଥିଲା, କିଛି ବି ଅଡ଼ିଓ ରିଲିଜ୍ ହେଉଥିଲା, ଖାଲି ଯାହା ମୋବାଇଲରେ ଦେଖୁଥିଲେ ଆଉ ୟୁଟ୍ୟୁବରେ ଦେଖୁଥିଲେ। ତ ଆମ ଫିଲ୍ମର ଅଡ଼ିଓ ରିଲିଜ୍ ଆଜି ହେଇଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏଥିରେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ବେସିକାଲି କହିବାକୁ ଗଲେ ଶୁଭମ ଯେଥିରେ ଡେବ୍ୟୁ କରିଛନ୍ତି, ତାଙ୍କ ପାଇଁ ଓଡ଼ିଆ କହିବା ଟିକେ ଡିଫିକଲ୍ଟ ଥିଲା, ବଟ୍ ସେ ଶିଖିଛନ୍ତି, ଶିଖିକି ସେ ଓଡ଼ିଆ କହିଛନ୍ତି। ସେଥିପାଇଁ ତାଙ୍କୁ ବେଷ୍ଟ ୱିଶେସ୍ ଦିଅନ୍ତୁ, ସେ ଆଗକୁ ଆହୁରି
ବହୁତ ଦିନ ପରେ ମ୍ୟୁଜିକ୍ ରିଲିଜ୍ କି ଆସିଛି ମୁଁ। ତୁ ମୋ ଡ୍ରିମ୍ ଗାର୍ଲରେ ମୁଁ କିଛି ଅଭିନୟ କରିଛି, ଯେଉଁଟାକି ମିହିର ଭାଇଙ୍କ ସହିତ ସହ ଖଳନାୟକ ଅଛି। ଏବଂ ଏ ସିନେମାର ସବୁଠୁ ବଡ଼ କଥା ହେଲା, ଷ୍ଟୋରି ରଜନୀ ରଞ୍ଜନ ଯେଉଁ ଲେଖିଛନ୍ତି, ବହୁତ ଭଲ ହେଇଛି ଏବଂ ସିନେମାଟି ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ଏବଂ ଏ ସିନେମାରେ ଆପଣ ମିହିର ଭାଇଙ୍କୁ ବି ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏ ସିନେମା ପ୍ରଭାକର ଯିଏ ଡାଇରେକ୍ସନ୍ ଦେଇଛନ୍ତି, ଭଲ ଦେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଡ୍ରିମ୍ ଗାର୍ଲ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆଜି ଯେଉଁ ମ୍ୟୁଜିକ୍ ଅଡ଼ିଓ ରିଲିଜ୍ରେ ମୁଁ ଏତିକି କହିବି, ଓଡ଼ିଆ ଫିଲ୍ମ ଦେଖନ୍ତୁ, ନହେଲେ ଆମେ ସବୁ ବହୁତ ହଇରାଣ ହେଇଯିବୁ। ଏତିକି କହି ରହୁଛି ମୁଁ ମିଠୁ।
ସିନେମାଟି ଦେଖିଲା ପରେ ଲୋକ ମନ୍ତବ୍ୟ ଦେବେ, ମୁଁ ଅଧିକ କହିବାଟା ଉଚିତ ହେବନି। ବାକି ଏଥିରେ ଗୋଟିଏ ତାଣ୍ଡବ ନୃତ୍ୟ ଗୀତଟି ଅଛି, ଆଇଟମ୍ ସଙ୍ଗ ଗୋଟିଏ ଅତି ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ଆମର ମୁରଲୀ ଭାଇ। ଅତି ସୁନ୍ଦର ଭାବରେ ମୁଁ ଚେଷ୍ଟା କରିଛି କାମ କରିବା ପାଇଁ। ସେଥିରେ ଅନ୍ୟମାନେ ବି ସବୁ କଳାକାର, ସହ କଳାକାର ବି ଅଛନ୍ତି। ତ ମୁଁ ଆଶା କରିବି ଯେ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ପରିସ୍ଥିତି ତ ଯାହା ହେଲାଣି, ସିନେମା ହଲ୍କୁ କେଉଁ ଲୋକ ଯାଉନାହାନ୍ତି ଦେଖିବା ପାଇଁ। ସେଇଭଳିଆ ଷ୍ଟୋରି ଆସୁନି, ସେଇଭଳିଆ ଲେଖା ନାହିଁ, ସେଇଭଳିଆ କଳାକାର ନାହିଁ, ସେଇଭଳିଆ କ'ଣ କହନ୍ତି ସ୍ପଟ୍, ଜାଗା, ଲୋକେସନ୍ ସବୁ ଏଭ୍ରିଥିଙ୍ଗ ଓକେ ହେଉନାହିଁ। ସେଥିପାଇଁ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି। ଏଇ ସିନେମାଟି ଦେଖନ୍ତୁ, ଲୋକଙ୍କୁ କ'ଣ ଭଲ ଲାଗିବ, ଖରାପ ଲାଗିବ, ଲୋକମାନଙ୍କର ମନ୍ତବ୍ୟ ଦେବେ। ମୁଁ ଅଧିକାଟା କହିବା ଠିକ୍ ହେବ ନାହିଁ।
ପ୍ରୋଜେକ୍ଟଟି କିଛି ଦିନ ତଳର, କେବଳ କରୋନା ପାଇଁ ଆମେ ଅଟକି ଯାଇଥିଲୁ। ଆଉ ଏଇଟା ଗୋଟେ ତ୍ରିକୋଣୀୟ ପ୍ରେମ ଭିତ୍ତିକ କାହାଣୀ। ଆଉ ନାୟିକା ଜଣେ, ନାୟିକା ତିନି ଜଣ। ଘଟଣା ଦୁର୍ଘଟଣା ବହୁତ କିଛି ଅଛି, କାହାଣୀରେ ଟୁଇଷ୍ଟ ବହୁତ ଅଛି। ବଡ଼ କଥା ହେଲା ବୈଦ୍ୟନାଥ ଦାସଙ୍କର ମ୍ୟୁଜିକ୍। ଏ ଯେଉଁ ଗୀତ ଗୁଡ଼ିକ ଏଥିରେ ସନ୍ନିବେଶିତ ହେଇଛି ବା ସ୍ଥାନିତ ହେଇଛି, ସବୁଗୁଡ଼ିକ ଚମତ୍କାର ଭାବରେ ଚିତ୍ରାୟିତ ହେଇଛି।
ନମସ୍କାର, ମୁଁ ଲିପୁନ। ମୋର ଏଇ ସିନେମା ତୁ ମୋ ଡ୍ରିମ୍ ଗାର୍ଲ ଏଇ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଆସିପାରିନଥିଲା। ଏବେ ଆଜି ତା'ର ଅଡ଼ିଓ ରିଲିଜ୍। ଆଉ ମୁଁ ଆ ଦେହରେ ହିରୋର ସାଙ୍ଗ ରୋଲ୍ଟି କରୁଛି। ଆଉ 8 ତାରିଖରେ ଫିଲ୍ମ ହଲ୍ରେ ପଡ଼ିବ, ଆପଣ ନିଶ୍ଚିତ ଆସିବେ।
ଆପଣଙ୍କ ରୋଲ୍ କ'ଣ ରହିଛି?
ଆ ଦେହରେ ମୁଁ କମେଡ଼ି କରୁଛି, ହିରୋର ସାଙ୍ଗ। ଆପଣ ଫିଲ୍ମ ଦେଖିଲେ ନିହାତି ଜାଣିପାରିବେ।